Hello guys, welcome to my channel All in One Born to Educate. ଆଜି ଆମେ ଡିସ୍କସନ୍ କରିବା ମୌର୍ଯ୍ୟନ୍ ଏମ୍ପାୟାର ବିଷୟରେ, ଯେଉଁଟାକି ଚନ୍ଦ୍ରଗୁପ୍ତ, ତାଙ୍କ ପୁତ୍ର ବିମ୍ବିସାର ଏବଂ ଅଶୋକଙ୍କ ରାଜତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇଟା ଆପଣ ସ୍ପେଶାଲି ସମସ୍ତ ଟିଚିଂ ଏକ୍ଜାମ୍ସ, ଅଲଗା ଯେକୌଣସି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ରହିବ। ଆଉ ଏଇଟା ଆପଣଙ୍କର B.Ed, D.El.Ed, OSSTET ପାଇଁ ଏଇଟା ଟାର୍ଗେଟ୍ କରିକି ବର୍ଣ୍ଣନା, ମାନେ ଆପଣଙ୍କର ଏଇଟା ଛଡ଼ାଯାଉଛି। ଚାଲନ୍ତୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂ ରହିବ। ଆପଣଙ୍କର DElEd ପାଇଁ ଯେଉଁ ରହିଛି, DElEd coaching ରହିଛି ଆମର, ଏଇଟା ଫ୍ରି ଅଫ୍ କଷ୍ଟରେ ଆମ ସେଣ୍ଟରରେ କୋଚିଂ ଦିଆଯିବ ଏବଂ ଆଡ଼ମିସନ୍ ଓପନ୍ ହେଇଯିବ 1/1/2020ରେ, ହେଲା କି? ଆଉ ଆପଣଙ୍କର ଯଦି ଆପଣ ଆମ ଚ୍ୟାନେଲକୁ ପାଇପାରୁନାହାନ୍ତି, ଖୋଜିବାରେ ଅସୁବିଧା ହେଉଛି, ଆପଣ ଡାଇରେକ୍ଟ ଗୁଗୁଲକୁ ଯାଉଛନ୍ତି। ଗୁଗୁଲକୁ ଯାଇକି ww.youtube.com/allinonegnକୁ ଲଗ୍ଇନ୍ କରନ୍ତୁ, ଆପଣ ପାଇଯିବେ। ଆପଣଙ୍କର ଆମର ଚ୍ୟାନେଲ୍ ଡାଇରେକ୍ଟ ଆସିଯିବ। ବା ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରିବେ, @allinonegnକୁ ସର୍ଚ୍ଚ କରନ୍ତୁ, ପାଇଯିବେ। ଆଉ ଆମର ଫେସବୁକ୍ ପେଜ୍ ରହିଛି ww.facebook.com/allinonegn, ହେଲା କି? ଆପଣ ଏଇଟା ପାଇଯିବେ। Thank you. ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ପ୍ରଥମ ପ୍ରଶ୍ନ ଆପଣଙ୍କର ରହିଛି the oldest dynasty of India. ଯଦି ଆମେ ପୁରୁଣା ଡାଇନାଷ୍ଟି କଥା କହିବା, ସେଇଟା ଆପଣଙ୍କର କିଏ ରହିବ ନା ମୌର୍ଯ୍ୟନ୍ ଏମ୍ପାୟାର। ମୌର୍ଯ୍ୟନ୍ ଏମ୍ପାୟାର ହେଉଛି ଆପଣଙ୍କର ସବୁଠୁ ପୁରୁଣା dynasty. Who was the founder? Dynasty ମାନେ ଆପଣ ବୁଝୁଛନ୍ତି, ପିଢ଼ି ପରେ ପିଢ଼ି, ଆପଣଙ୍କର ବାପ ଅଛି, ତା ପୁଅ ହେବ ରାଜା, ତା ପୁଅ ରାଜା, ତା ପୁଅ ରାଜା, ଆପଣଙ୍କର ପିଢ଼ି ପରେ ପିଢ଼ି ଯେଉଁ ବଂଶ ଆପଣ କହୁଛନ୍ତି ରାଜବଂଶ, ସେଇଟା ଆପଣଙ୍କର dynasty. Who was the founder of Mauryan Empire? Mauryan ଏମ୍ପାୟାରର founder କିଏ? ଫାଉଣ୍ଡର କହିଲେ ଆପଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ବୁଝିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ନନ୍ଦ ବଂଶକୁ ଧ୍ୱଂସ କରିକି ହେଇଥିଲେ ଧନନନ୍ଦ। ଏଇଟା ମନେ ରଖିବେ, ଧନନନ୍ଦଙ୍କୁ ପରାସ୍ତ କରିକି ସିଏ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ମୌର୍ଯ୍ୟନ୍ ଏମ୍ପାୟାରକୁ ସେ ପ୍ରତିଷ୍ଠା କରିଥିଲେ ଧନନନ୍ଦଙ୍କୁ। କାହାର ସହାୟତାରେ ନା ଆମେ ଜାଣିବା, ଏଇ ଯେଉଁ ବ୍ୟକ୍ତି ବିଶେଷ ରହୁଛନ୍ତି କୌଟିଲ୍ୟ, ସେ ତାଙ୍କରି ସହାୟତାରେ ସେ ଏଇଟାକୁ ନନ୍ଦ ବଂଶକୁ ଧ୍ୱଂସ କରିଥିଲେ। ଆପଣ ଏଇଟା ନିଶ୍ଚିତ ଭାବରେ ଜାଣିଥିବେ, ବହୁ ପୌରାଣିକ କ୍ଷେତ୍ରରେ ଅଛି, ଚାଣକ୍ୟ ଯାହାକୁ କୁହନ୍ତି। Chandragupta Maurya was the follower of, ସେ କାହାର ଅନୁସରଣ କରିଥିଲେ? ସେ ହେଉଛନ୍ତି ଜୈନିଜିମ୍, ଜୈନ ଧର୍ମର। Who was the prime minister of Chandragupta Maurya? Chandragupta ମୌର୍ଯ୍ୟଙ୍କର prime minister କିଏ ଥିଲା? ତାଙ୍କ ନାଁ ହେଉଛି କୌଟିଲ୍ୟ। Which name was Chanakya known in his childhood? ତାଙ୍କ ପିଲାବେଳଙ୍କର, ଚାଣକ୍ୟଙ୍କର ପିଲାବେଳ ନାଁ କ'ଣ ଥିଲା? ବିଷ୍ଣୁଗୁପ୍ତ। ଦେଖନ୍ତୁ, ତାଙ୍କର ତିନିଟା ନାଁ, ଗୋଟେ ହେଉଛି କୌଟିଲ୍ୟ, ଚାଣକ୍ୟ, ବିଷ୍ଣୁଗୁପ୍ତ, ତିନିଟା ନାଁ ତାଙ୍କର। Arthashastra was written by, ଅର୍ଥଶାସ୍ତ୍ର କିଏ ଲେଖିଥିଲା? କୌଟିଲ୍ୟ ଲେଖିଥିଲା। ଆମେ ଯେଉଁ ଜାଣୁଛନ୍ତି ସେ ଯେଉଁ ଆମର ଚନ୍ଦ୍ରଗୁପ୍ତଙ୍କ ବିଷୟରେ, ତାଙ୍କର ଯେଉଁ ଲେଖା ଅର୍ଥଶାସ୍ତ୍ର ରହିଛି, ସେଇ ଲେଖାରୁ ହିଁ ଆମେ ମୌର୍ଯ୍ୟ ବଂଶ ବିଷୟରେ ଆମେ ଅଧିକ କିଛି ଜାଣିପାରନ୍ତି। Arthashastra was written in which language? କେଉଁ ଭାଷାରେ ଲେଖାଯାଇଥିଲା ନା ସଂସ୍କୃତ ଭାଷାରେ ଲେଖାଯାଇଥିଲା। Arthashastra deals with the aspect of, ଅର୍ଥଶାସ୍ତ୍ର କେଉଁ ବିଷୟରେ ଏଇଟା ବର୍ଣ୍ଣନା କରୁଛି? ଏଇଟା ଆପଣଙ୍କର ପଲିଟିକାଲ ପଲିସିଜ୍, ଏ ଯେଉଁ ଆପଣଙ୍କର ରାଜନୈତିକ ନୀତି ରହିଛି, ଯେଉଁଟାକି ଆପଣ କୂଟନୀତି ବୋଲି କହିଥାନ୍ତି, ରାଜନୈତିକ ନୀତି ବୋଲି ରହିଛି, ସେଗୁଡ଼ା ସବୁ ସିଏ କ'ଣ କରିଥିଲେ, ତାଙ୍କର ସେ ଅର୍ଥଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିଲା। How many Adhikaranas in the Kautilya's Arthashastra? ଅର୍ଥଶାସ୍ତ୍ରରେ କେତୋଟି ଅଧିକରଣ ରହିଛି? ଅର୍ଥଶାସ୍ତ୍ରରେ କେତୋଟି ରହିଛି ନା 15ଟି। ମାନେ ତାଙ୍କର ଯେଉଁ ଅର୍ଥଶାସ୍ତ୍ର ରହିଛି, ତାକୁ କିଛି ଅଧିକରଣରେ ବିଭକ୍ତ କରାଯାଇଛି। କେତୋଟି ବିଭକ୍ତ କରାଯାଇଛି ନା 15ଟି ଭାଗରେ। ମୁଦ୍ରା ରାକ୍ଷସ ୱାଜ୍ ରିଟିନ୍ ବାଇ, ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ମୁଦ୍ରା ରାକ୍ଷସ ଏଇଟା ଏକ୍ଜାମରେ ଆସେ ସାଧାରଣତଃ। ଏଇଟା ହେଉଛି ବିଶାଖା ଦତ୍ତ। ବିଶାଖା ଦତ୍ତ ସିଏ ଲେଖିଥିଲେ ମୁଦ୍ରା ରାକ୍ଷସ। The subject matter of Mudra Rakshasa in ancient India play of Visakha Datta is, ଯେଉଁ ସବଜେକ୍ଟ ମ୍ୟାଟର ମୁଦ୍ରା ରାକ୍ଷସରେ କ'ଣ ଥିଲା? ସବଜେକ୍ଟ ମ୍ୟାଟର କ'ଣ ଥିଲା ନା intrigues at the royal court during the time of Chandragupta Maurya. ଅର୍ଥାତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜଦରବାର ବିଷୟରେ, ହେଲା କି, ସେଇ ବିଷୟରେ ଏଠି ବର୍ଣ୍ଣନା କରାଯାଇଥିଲା ମୁଦ୍ରା ରାକ୍ଷସରେ। What was the capital city of Chandragupta Maurya? Chandragupta ମୌର୍ଯ୍ୟଙ୍କର capital city କ'ଣ? ପାଟଳିପୁତ୍ର। ବର୍ତ୍ତମାନ ଏଟା ତାର ନାଁ କ'ଣ ନା ପାଟନା। ପାଟନା ଆମର ଏଟା କେଉଁଠି? ବିହାରର କ୍ୟାପିଟାଲ ହେଉଛି ପାଟନା, ହେଲା କି? ବିହାରର ରାଜଧାନୀ ହେଉଛି ପାଟନା। Who was the Seleucus Nicator? Seleucus Nicator କିଏ? ଆପଣଙ୍କ ଆଲେକ୍ଜାଣ୍ଡରଙ୍କ ଜେନେରାଲ ଇଏ ଥିଲେ, ଆଲେକ୍ଜାଣ୍ଡର ଜେନେରାଲ ଥିଲେ। ତାପରେ ଇଏ ଗ୍ରୀକର ରଜା ହେଇଥିଲେ ମଧ୍ୟ। ସେ ରୁଲର, ଆପଣ ରୁଲର ହେଇଥିଲେ କାହାର? ମାନେ ଆଲେକ୍ଜାଣ୍ଡର ଜେନେରାଲ ଭାବରେ ରୁଲର କରୁଥିଲେ କେଉଁଠି ନା ନର୍ଥ ୱେଷ୍ଟ ଇଣ୍ଡିଆକୁ, ଅର୍ଥାତ୍ ଉତ୍ତର ପଶ୍ଚିମ ଭାରତକୁ ଇଏ ଶାସନ କରୁଥିଲେ, ଯେଉଁଟାକି ଦୂତ ପଠାଇଥିଲେ ଆଲେକ୍ଜାଣ୍ଡର ନିକେଟର। ତାପରେ ଦେଖନ୍ତୁ, ଦେଖିବା, who became the king of Syria after the death of Alexander? Alexander death ପରେ କିଏ ରାଜା ହୋଇଥିଲେ? ସେଲ୍ୟୁକସ୍ ନିକେଟର। ମୁଁ ଯେଉଁ କହୁଥିଲି ଯେ ରାଜା ହେଇଥିଲେ ପରବର୍ତ୍ତୀ ଅବସ୍ଥାରେ ସିରିଆର। Who defeated Seleucus Nicator in 305 BC? Seleucus ନିକେଟରଙ୍କୁ କିଏ ପରାସ୍ତ କରିଥିଲା? On the banks of Sindhu, Sindhu ନଦୀ କୂଳରେ, ସିନ୍ଧୁ ନଦୀ ତୀରରେ ସେଲ୍ୟୁକସ୍ ନିକେଟରଙ୍କୁ କିଏ ପରାସ୍ତ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରାସ୍ତ କରିଥିଲେ। ଆଲେକ୍ଜାଣ୍ଡରଙ୍କ କେତେ ବଡ଼ ରାଜା ଥିଲା, ତାର ସେଲ୍ୟୁକସ୍ ନିକେଟରଙ୍କୁ ସେ କ'ଣ କରିଥିଲେ? ପରାସ୍ତ କରିଥିଲେ। How many elephants did Seleucus give to Chandragupta? କେତୋଟି ହାତୀ ଦେଇଥିଲେ ଚନ୍ଦ୍ରଗୁପ୍ତଙ୍କୁ? 500 ହାତୀ ଦେଇଥିଲେ, ହେଲା କି? କେତେ ଦେଇଥିଲେ ନା 500 ହାତୀ ଦେଇଥିଲେ। ଚାଲ ଯିବା ପରବର୍ତ୍ତୀ ପେଜକୁ। ପରବର୍ତ୍ତୀ ପେଜ୍ ଆପଣଙ୍କର, to whom Seleucus Nicator's daughter was married? To whom Seleucus Nicator's daughter, ଅର୍ଥାৎ ସେଲ୍ୟୁକସ୍ ନିକେଟରଙ୍କୁ କିଏ କାହାକୁ ବିବାହ ଦେଇଥିଲେ? କାହାକୁ ସେଲ୍ୟୁକସ୍ ନିକେଟର ତାଙ୍କ ଝିଅକୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବିବାହ ଦେଇଥିଲେ। Which scholar equated Chandragupta Maurya with the Greek references to Sandrocus? ଏଇଟା ହେଉଛନ୍ତି ୱିଲିୟମ ଜୋନ୍ସ। ୱିଲିୟମ ଜୋନ୍ସକୁ କ'ଣ ହେଇଛି ମାନେ ତାଙ୍କ ସହିତ ସମକକ୍ଷ କରାଯାଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Which scholar equated, ହେଲା କି, ସମୀକରଣ ଇଏ କରାଯାଏ। Who was the ambassador of Seleucus Nicator? Seleucus ନିକେଟରଙ୍କ କିଏ ଆମ୍ବାସାଡର ଥିଲା? ଆମ୍ବାସାଡର କିଏ ଥିଲା? ମେଗାସ୍ଥିନିସ୍। ସେଇଟା ମନେ ରଖିଥିବେ। ଆମ୍ବାସାଡର କିଏ ଥିଲା ନା ମେଗାସ୍ଥିନିସ୍, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରକୁ, ରାଜ ଦରବାରକୁ ଆସିଥିଲା। Who was the author of Indica? Indica ବହିର ଲେଖା କିଏ? ଲେଖକ ହେଉଛନ୍ତି ମେଗାସ୍ଥିନିସ୍, ଯେଉଁଟାକି ସେଇ ମୌର୍ଯ୍ୟ ବଂଶ ବିଷୟରେ ଲେଖାଯାଇଛି, ଚନ୍ଦ୍ରଗୁପ୍ତ ରାଜଦରବାର ବିଷୟରେ ବର୍ଣ୍ଣନା କରାଯାଇଛି ସେ ଇଣ୍ଡିକା ପୁସ୍ତକରେ। ଏଇଟା ଏକ୍ଜାମରେ ସାଧାରଣତଃ ଆସିଥାଏ, ବହୁତ ବାର ଆସିଛି। Megasthenes wrote Indica. Indica ସେ କେଉଁ ଭାଷା ଲେଖିଥିଲେ ନା ଗ୍ରୀକ୍ ଭାଷାରେ ଲେଖିଥିଲେ। What information does the book Indica? Indica କେଉଁ ଇନଫର୍ମେସନ୍ ଦିଏ? Political, social and economic condition in Chandragupta empire. ଏ ଯେଉଁ ଚନ୍ଦ୍ରଗୁପ୍ତ ରାଜତ୍ୱର ସେ ଯେଉଁ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ବିଷୟରେ ସେ ବର୍ଣ୍ଣନା କରେ। How many classes was the Indian society divided by Megasthenes? Megasthenes ସେ ଯେଉଁ ଆସିଥିଲେ, ଭାରତ ଆସିଥିଲେ, ଭାରତୀୟ ସଭ୍ୟତା କେତୋଟି ଭାଗରେ ମାନେ ଡିଭାଇଡ୍ ହେଇଛି, ମାନେ ଭାଗ ଭାଗ କରାଯାଇଛି ବୋଲି ସେ ବର୍ଣ୍ଣନା କରିଥିଲେ। ସାତ ଭାଗରେ ଭଗତା କରାଯାଇଛି, seven. Which ruler of for the first time conquered Malwa, Gujarat and Maharashtra? Which ruler for the first time conquered, ଅର୍ଥାৎ କେଉଁ ରାଜା ପ୍ରଥମ ଥର ପାଇଁ ମାଲୁଆ, ଯେଉଁ ଗୁଜରାଟ ଏବଂ ମହାରାଷ୍ଟ୍ରକୁ ଇଏ କରିଥିଲେ? ଏଟା ହେଉଛି କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏଇଟା ମନେ ରଖିବେ ଫ୍ରେଣ୍ଡସ୍, ଏଇଟା କାହିଁକି ନା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁଟାକି ଏମିତି ୱାନ୍ ଲାଇନର ଜିକେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ଆପଣଙ୍କୁ ପଢ଼ିବା ପାଇଁ। Who constructed the Sudarshan Lake at Junagadh? ଜୁନାଗଡ଼ରେ ସୁଦର୍ଶନ ଲେକ୍ କିଏ ତିଆରି କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସୁଦର୍ଶନ ଲେକ୍ ତିଆରି କରିଥିଲେ। On which mountain Chandragupta Maurya ended his life by slow starvation? ଅର୍ଥାତ୍ ଧୀରେ ଧୀରେ ମୃତ୍ୟୁବରଣ, କେଉଁ ପାହାଡ଼ରେ ସେ ମୃତ୍ୟୁବରଣ କରିଥିଲେ? ଚନ୍ଦ୍ରଗିରି ହିଲ୍ ଏଟ୍ ଶ୍ରାବଣ ବେଲଗୋଲା, ହେଲା କି, ଶ୍ରାବଣ ବେଲଗୋଲା ଚନ୍ଦ୍ରଗିରି ହିଲ୍ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। Who was the father of Bindusara? ବିନ୍ଦୁସାରଙ୍କର father ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅର୍ଥାତ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ହେଉଛି ବିନ୍ଦୁସାର ଏବଂ ବିନ୍ଦୁସାରଙ୍କ ପୁତ୍ର ହେଉଛି ଅଶୋକ। Who was the known as Amitraghata? ଅମିତ୍ରଘାତ କାହାକୁ କୁହାଯାଏ? କିଏ ଜଣାଶୁଣା ଅମିତ୍ରଘାତ ଭାବରେ? ବିନ୍ଦୁସାର ହେଉଛନ୍ତି ଅମିତ୍ରଘାତ ଭାବରେ ବେଶୀ ଜଣାଶୁଣା। Which name Bindusara was known to the Greeks? Greek ମାନଙ୍କୁ କେଉଁ ନାମରେ ଜଣାଶୁଣା ବିନ୍ଦୁସାର? ବିନ୍ଦୁସାର ହେଉଛି ଅମିତ୍ର ଚେତିସ୍, ହେଲା କି, ଅମିତ୍ର ଚେତାସ ନାଁ ଜଣାଶୁଣା। ଅର୍ଥାତ୍ ତାଙ୍କ ତିନିଟା ନାଁ ହେଲା, ଗୋଟେ ହେଲା ବିନ୍ଦୁସାର, ଆଉ ଗୋଟେ ନାଁ ହେଉଛି ତାଙ୍କର ଅମିତ୍ରଘାତ, ଆଉ ଗୋଟେ ହେଉଛି ତାଙ୍କର ଅମିତ୍ର ଚେତାସ, ହେଲା କି, ଅମିତ୍ର ଚେତାସ। ତିନିଟା ନାଁ ମନେ ରଖିବେ। How many sons Bindusara had? ବିନ୍ଦୁସାରଙ୍କର କେତୋଟି ପୁଅ ଥିଲା? ବିଲିଭ୍ କରାଯାଏ 100 ସନ୍ସ, ମାନେ ବିଶ୍ୱାସ କରାଯାଏ ଯେ 100 ପୁଅ ଥିଲା ବୋଲି ବିନ୍ଦୁସାରଙ୍କର। Bindusara was the follower of, ସେ କେଉଁ ଧର୍ମ ଭଲ କରିଥିଲେ? ଆଜୀବିକା, ଆଜୀବିକାର ସେ ଫଲୋଅର ଥିଲେ। Who was the governor of Takshashila during the reign of Bindusara? ଅର୍ଥାତ୍ ରାଜତ୍ୱ ସମୟରେ କିଏ ତାଙ୍କର ଗଭର୍ଣ୍ଣର ଥିଲେ? ତକ୍ଷଶିଳାର କିଏ ଗଭର୍ଣ୍ଣର ଥିଲେ? ବଡ଼ ସାମ୍ରାଜ୍ୟ ଥିଲା ନା, ତାଙ୍କର କିଏ ଗଭର୍ଣ୍ଣର ଥିଲେ? ସିଏ ହେଉଛନ୍ତି କିଏ ନା ସୁସୀମାତ, ସିଏ ଥିଲେ ଗଭର୍ଣ୍ଣର ତକ୍ଷଶିଳାର। ତାପରେ ଯଦି ଯିବା, Greek ambassador of Deimachus came in the court of, ଯେଉଁ ଗ୍ରୀକ୍ ଆମ୍ବାସଡର ଡେଇମାଚସ୍ କାହାର କୋର୍ଟକୁ ରାଜଦରବାର ଆସିଥିଲେ? ସେ ହେଉଛନ୍ତି ବିନ୍ଦୁସାର ଆପଣଙ୍କର ଉତ୍ତର। Who was the father of Ashoka? ଅଶୋକଙ୍କର ବାପା ହେଉଛନ୍ତି କିଏ ନା ବିନ୍ଦୁସାର। ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ରାଜା ହେଉଛି ସମୁଦ୍ରଗୁପ୍ତ, ସରି, ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତଙ୍କର ପୁତ୍ର ହେଉଛି ବିନ୍ଦୁସାର, ବିନ୍ଦୁସାରଙ୍କ ପୁତ୍ର ହେଉଛି କିଏ ନା ଅଶୋକ, ହେଲା କି। Who was the mother of Ashoka? ଅଶୋକଙ୍କର ମା କ'ଣ ନା ସୁଭଦ୍ରାଙ୍ଗୀ, ସୁଭଦ୍ରାଙ୍ଗୀ, ହେଲା, ସୁଭଦ୍ରାଙ୍ଗୀ ହେଉଛି ଅଶୋକଙ୍କର ମାଙ୍କ ନାଁ। Who was the most famous ruler of Mauryan dynasty? Mauryan dynasty ସବୁଠୁ ଜଣାଶୁଣା ବା ପ୍ରସିଦ୍ଧ ବ୍ୟକ୍ତି କିଏ? ସେ ହେଉଛନ୍ତି ଅଶୋକ। The king who called himself Devanampriya, ହେଲା, ଦେବନାମ ପ୍ରିୟା କିଏ ନିଜକୁ କହୁଥିଲେ ଏବଂ ଆଉ କ'ଣ କହୁଥିଲେ? ପ୍ରିୟଦର୍ଶୀ। ସେ ନିଜ ହିମସେଲ୍ଫ, ହୁ କଲ୍ଡ ହିମସେଲ୍ଫ, ନିଜକୁ ସେ କ'ଣ କହୁଥିଲେ ନା ଦେବନା ପ୍ରିୟା ଏବଂ ପ୍ରିୟଦର୍ଶୀ ବୋଲି କିଏ କହୁଥିଲେ? ଏଇଟା ଅଶୋକ ନିଜକୁ ନିଜ ଏଇଟା କହୁଥିଲେ। What was the capital city of Ashoka? ଅଶୋକଙ୍କର capital city କ'ଣ? ସେମ୍ ସେଇ ସମୁଦ୍ର ଚନ୍ଦ୍ରଗୁପ୍ତଙ୍କର ଯାହା, ୟାଙ୍କର ବି ସେଇଆ, ପାଟଳିପୁତ୍ର। What was the court language of Ashoka? ଅଶୋକଙ୍କର court language କ'ଣ ଥିଲା ନା ପ୍ରାକୃତ। ଏଇଟା ପ୍ରାକୃତ ଭାଷାରେ, ଏଇଟା ମନେ ରଖିଥିବେ, ଆଗକୁ ବି ଜାଣିବେ। ପ୍ରାକୃତ ଭାଷା ତାଙ୍କର ଯେଉଁ ଇନସ୍କ୍ରିପସନ୍ ଥିଲା, ସେଇଟା ସବୁ ପ୍ରାକୃତ ଭାଷାରେ ହିଁ ଲେଖା ଯାଇଥିଲା। ଅଶୋକ କନକ୍ୟୁର୍ଡ କଳିଙ୍ଗ, କେବେ କଳିଙ୍ଗ ଅଧିକାର କରିଥିଲେ? 261 ବିସିରେ, ହେଲା କି, 261 ବିସିରେ ସେ କ'ଣ କରିଥିଲେ? କଳିଙ୍ଗ ଅଧିକାର କରିଥିଲେ। Where did Kalinga war take place? କେଉଁଠାରେ କଳିଙ୍ଗ ଯୁଦ୍ଧ ହେଇଥିଲା? ଧଉଳି ହିଲ୍, ଧଉଳି ପାହାଡ଼ରେ। ଆପଣ ଯେଉଁ ଭୁବନେଶ୍ୱର ଯାଉଛନ୍ତି, ଧଉଳି ପାହାଡ଼ ସେଇଠି ଅଛି, ସେଇଟା ନିୟର ଦୟା ରିଭର, ଦୟା ରିଭର ନିକଟରେ, ହେଲା କି, ଓଡ଼ିଶାରେ। Which religion was adopted by Ashoka after the conquest Kalinga? Conquest ଯେତେବେଳେ ଜିତି ସାରିଥିଲେ, ବିଜୟ ଲାଭ କଲା ପରେ ସେ କେଉଁ ଧର୍ମରେ ଆଡପ୍ଟ ହେଇଥିଲେ? ବୁଦ୍ଧିଜିମ୍। ଦେଖନ୍ତୁ, ସିଏ ହେଲେ ଚନ୍ଦ୍ରଗୁପ୍ତ ଆପଣଙ୍କର ହେଲେ ଜୈନିଜିମ୍ରେ, ବିନ୍ଦୁସାର ହେଲେ ଆପଣଙ୍କର ଆଜୀବିକା, ସେ ଫଲୋଅର ଥିଲେ ଆଜୀବିକାର, ଏବଂ ଇଏ ହେଇଗଲା କ'ଣ ନା ବୁଦ୍ଧିଜିମ୍ରେ, ହେଲା କି। Who influenced Ashoka to follow Buddhism? କିଏ ତାଙ୍କୁ ପ୍ରବର୍ତ୍ତେଇଥିଲା? ଉପଗୁପ୍ତ। ମନେ ରଖିବେ ଏଇଟା, ଉପଗୁପ୍ତ ତାଙ୍କୁ ଇନଫ୍ଲୁଏନ୍ସ ହେଇଥିଲେ ବୌଦ୍ଧିଜିମ୍କୁ ବା ବୁଦ୍ଧିଜିମ୍, ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ। Where did Ashoka send his son Mahindra and daughter Sanghamitra for preaching Buddhism? Buddhism ସଂଘ ପ୍ରଚାର କରିବା ପାଇଁ ମହିନ୍ଦ୍ରା, ତାଙ୍କ ଯେଉଁ ପୁଅ ରହିଛି ମହିନ୍ଦ୍ରା ଏବଂ ତାଙ୍କ ଝିଅଙ୍କ ନାଁ ହେଉଛି ସଂଘମିତ୍ରା, ପଠାଇଥିଲେ କେଉଁଠିକି ନା ଶ୍ରୀଲଙ୍କାକୁ ପଠାଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। Dipavarma's and Mahabharma's Ashoka's role in spreading Buddhism in dash. ହେଲା, Dipavarma's and Mahabharma's Ashoka's role in spreading Buddhism in dash. କେଉଁଥିରେ ସେ କେଉଁଠି ପ୍ରଚାର ପ୍ରସାର କରିଥିଲେ ନା ଶ୍ରୀଲଙ୍କାରେ। Who build the city of Srinagar in Kashmir? Kashmir ଯେଉଁ ସିଟି ରହିଛି କିଏ ତିଆରି କରିଥିଲେ, ଗଠନ କରିଥିଲେ ଶ୍ରୀନଗରରେ? ସେ ହେଉଛନ୍ତି ଅଶୋକ। ଏଇଟା important question. Most of the Ashokan edicts were composed in, କେଉଁଥିରେ କମ୍ପୋଜ କରାଯାଇଥିଲା? ଅଶୋକଙ୍କର ଯେଉଁ ଏଡିକ୍ଟ ରହିଛି କେଉଁଥିରେ ପ୍ରକଟ କରେ ନା ପ୍ରାକୃତ ଭାଷାରେ। ଯେତିକି ଲେଖାଯାଇଛି ପ୍ରାୟତଃ ମୁଖ୍ୟତଃ ବହୁତ ଗୁଡ଼ିଏ ପ୍ରାକୃତ ଭାଷାରେ ହିଁ ଲେଖାଯାଇଥିଲା। How many parts the inscriptions of Ashoka were divided? ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ରହିଛି କେତୋଟି ପାର୍ଟରେ ଡିଭାଇଡ୍ କରାଯାଇଛି? ତିନୋଟି ପାର୍ଟରେ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି ରକ୍ସ ଏଡିକ୍ଟ, ଆଉ ଗୋଟେ ହେଉଛି ପିଲର ଏଡିକ୍ଟ, ଆଉ ଗୋଟେ ହେଉଛି କେଭ୍ ଏଡିକ୍ଟ। ହେଲା କି? The total number of pillars edicts, କେତୋଟି ପିଲର ଏଡିକ୍ଟ ଅଛି ନା 13ଟି ପିଲର ଏଡିକ୍ଟ ରହିଛି। ହେଲା କି? ଚାଲନ୍ତୁ ଯିବା ପରବର୍ତ୍ତୀ। The total number of major rock edict, କେତୋଟି ମେଜର ରକ୍ ଏଡିକ୍ଟ ରହିଛି ନା 14ଟି। ଆପଣଙ୍କର ମେଜର ରକ୍ସ ଟୋଟାଲି ରହିଛି ମାନେ ଆପଣଙ୍କର କ'ଣ ଏଠି ରହିଛି ଆପଣଙ୍କର ପିଲର ଏଡିକ୍ଟ ରହିଛି 13ଟି, ଏଟା ଆପଣଙ୍କର ରକ୍ ଏଡିକ୍ଟ ରହିଛି 14ଟି। Which is the longest among the major rock edict? ଯେତିକି ମେଜର ରକ୍ ଏଡିକ୍ଟ ରହିଛି ତା ଭିତରେ ଲଙ୍ଗେଷ୍ଟ କେଉଁଟା, ଦୀର୍ଘତମ କେଉଁଟା ନା 13ତମ ରକ୍ ଏଡିକ୍ଟଟା। Which rock edict of Ashoka provides a description of the horrors of Kalinga War? ଏଇ ଯେଉଁ ମାନେ ଭୟାନକ ଭୟଙ୍କର ଯୁଦ୍ଧ କଥା ଯେଉଁ ବର୍ଣ୍ଣନା କରାଯାଇଛି, କେଉଁ ରକ୍ ଏଡିକ୍ଟ କଥା କୁହାଯାଇଛି ନା ସେଇ 13 ରକ୍ ଏଡିକ୍ଟ, ଯେଉଁଟାକି ସବୁଠୁ ଲଙ୍ଗେଷ୍ଟ। Who constructed Sanchi Stupa? Sanchi ସ୍ତୂପ କିଏ ନିର୍ମାଣ କରିଥିଲେ ନା ଅଶୋକ ହିଁ କରିଥିଲେ। Greek Stupa at Sanchi is in? Greek stupa, great stupa, ଯେଉଁ ଗ୍ରେଟ୍ ସ୍ତୂପ ଅଛି ଏଟ୍ ସାଞ୍ଚିରେ ଅଛି, ସେଟା କେଉଁଠି ବର୍ତ୍ତମାନ, ଏଟା କେଉଁ ରାଜ୍ୟରେ ଅଛି? ବର୍ତ୍ତମାନ ଏଟା ଅଛି ମଧ୍ୟପ୍ରଦେଶରେ ଅଛି ଗ୍ରେଟ୍ ସ୍ତୂପ ସାଞ୍ଚି। Who constructed Bharhut Stupa? Bharhut Stupa କିଏ କରିଥିଲେ ନା ସେଇ ଅଶୋକ କରିଥିଲେ। Who constructed four lion head pillar? Four lion head pillar କେଉଁଠି ଅଛି ନା ଅଶୋକ ହିଁ ଏଟା କନଷ୍ଟ୍ରକ୍ଟ କରିଥିଲେ। Lion capital of Ashoka, Ashokan pillar has been founded. Lion capital ଏଟା କେଉଁଠି ହେଇଥିଲା ନା ସାରନାଥରେ ହେଇଥିଲା ଲାୟନ କ୍ୟାପିଟାଲ। ଏଟା ମୁଁ ଆପଣ ଜାଣିଥିବେ, ସାରନାଥରେ ହିଁ ଅଛି ଲାୟନ, ଯେଉଁ ଆପଣଙ୍କର ଯେଉଁ ଫୋର୍ ଲାୟନ ହେଡେଡ୍ ପିଲର ଯେଉଁଟା। Bull capital of Ashokan pillar, bull capital କେଉଁଠି ଅଛି ନା ରାମପୁରଭାରେ। ଏଟା କ୍ୱେଶ୍ଚନ୍ ଆସେ। ଲାୟନ କ୍ୟାପିଟାଲ ହେଉଛି ସାରନାଥରେ ଏବଂ ବୁଲ୍ କ୍ୟାପିଟାଲ ଅଛି ରାମପୁରଭାରେ। ହେଲା କି? Where did Ashoka construct for rock cut caves for Ajivakas? ଆଜିଭାକସ ପାଇଁ ରକ୍ କଟ୍ କେଭ୍ସ ବା ଗୁମ୍ଫା କେଉଁଠି ତିଆରି କରିଥିଲେ? ପଥର ଖୋଦେଇ ଗୁମ୍ଫା ଗଠନ ନିର୍ମାଣ କରିଥିଲେ। ଏଟା କେଉଁଠି କରିଥିଲେ ନା ବାରାବାରା ମାଉଣ୍ଟେନ୍ ନିୟର ଗୟା। ହେଲା କି? ବାରାବାରା ମାଉଣ୍ଟେନ୍ରେ, ଯେଉଁଟାକି ଏଇଟା ଗୟା ପାଖରେ ଅଛି। ଏଇଟା କେଉଁଠି ନା ବିହାରରେ। Most of the Ashoka's edicts are written in the script of, ତାଙ୍କ ଯେଉଁ ସ୍କ୍ରିପ୍ଟ କ'ଣ ଥିଲା? ଆପଣ ଭାଷା ଜାଣିଲେ ପ୍ରାକୃତିକ ଭାଷା, କିନ୍ତୁ ସ୍କ୍ରିପ୍ଟ କ'ଣ ଥିଲା ନା ବ୍ରାହ୍ମୀ ସ୍କ୍ରିପ୍ଟ ଥିଲା। ଏଇଟା ମନେ ରଖିବେ, କେଉଁ ସ୍କ୍ରିପ୍ଟ ଥିଲା ନା ବ୍ରାହ୍ମୀ ସ୍କ୍ରିପ୍ଟ ଥିଲା। Who deciphered the Brahmi inscription of Ashoka first time? କିଏ ଏଟାକୁ ଇଏ କରିଥିଲେ ନା କିଏ କରିଥିଲେ ନା ଜେମ୍ସ ପ୍ରିନ୍ସେପ୍ କରିଥିଲେ। ହେଲା କି? ଡେସ୍କ୍ରିପ୍ଟ କରିଥିଲେ। Who was the village officer during the period of Maurya? Mauryan officer, village officer କାହାକୁ କୁହାଯାଉଥିଲା? ଗ୍ରାମୀଣୀ। କ'ଣ କୁହାଯାଉଥିଲା ନା ଗ୍ରାମୀଣୀ ବୋଲି କୁହାଯାଉଥିଲା। ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ସେଟା ବହୁତ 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 ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। Who was the officer in charge of 10 villages? 10 village ଜଣଙ୍କର ଅଫିସର ଇନଚାର୍ଜ ରହୁଥିଲେ। ହେଲା କି? ଏଇଟା କିଏ, ତାଙ୍କୁ କ'ଣ କୁହାଯାଉଥିଲା ନା ଗୋପ ବୋଲି କୁହାଯାଉଥିଲା। Who was the district officer? ଜିଲ୍ଲା ସ୍ତରୀୟ କିଏ ଥିଲା ଅଫିସର, ମାନେ ପ୍ରଶାସନିକ କ୍ଷେତ୍ରରେ କିଏ ଥିଲା ନା ପ୍ରାଦେଶିକ ଥିଲା। କିଏ ଥିଲା ନା ପ୍ରାଦେଶିକା। ହେଲା କି? ଆପଣଙ୍କର ରହିଲା ଗ୍ରାମୀଣ ରହିଲା ଗାଁରେ, 10ଟା ଗାଁକୁ ନେଇକି ରହିଲା ଗୋପ, ଆଉ ଡିଷ୍ଟ୍ରିକ୍ଟକୁ ନେଇ କ'ଣ ଥିଲା? ପ୍ରାଦେଶିକା। What was the language of common masses during Mauryan Empire? Mauryan Empire common masses common language କ'ଣ ଥିଲା? ଏଟା ଥିଲା ପାଲି, ପାଲି ଲାଙ୍ଗୁଏଜ ଥିଲା। Which coins were in practice during the reign of Mauryan period? କେଉଁ ରେନ୍ ଇଏ କରାହେଉଥିଲା, କେଉଁ କଏନ୍ ୟୁଜ୍ କରାହେଉଥିଲା? Pana, which was made of copper and silver. ପାନା ଆମର ଯେମିତି ଟଙ୍କା ବୋଲି କହୁଛନ୍ତି, ସେଟା ତାଙ୍କର କ'ଣ ଥିଲା? ପାନା ବୋଲି ଥିଲା, ଯେଉଁଟାକି କପର ଆଉ ସିଲଭରରେ ତିଆରି ହେଉଥିଲା। ବର୍ତ୍ତମାନ ସେ ଟଙ୍କା ହେଇଥିଲା, ବର୍ତ୍ତମାନ ଲୋକ ବିକିକି ବି ଖାଇଦିଅନ୍ତି, ନୁହେଁ କି? ଆପଣ ଏଟା ଜଣେଇବେ, ବିକିକି ଖାଆନ୍ତି କି ନାହିଁ? ଆମର ବର୍ତ୍ତମାନ ଟଙ୍କା ଯେଉଁ ଅଛି, ଟଙ୍କା ଯେଉଁ କାରଖାନା ରହିଛି, ମୋତେ ଏଠି କ୍ୱେଶ୍ଚନ୍ ଗୋଟେ ଆନ୍ସର୍ ଦେବେ। ଯେଉଁ ଆମର ଯେଉଁ ଟଙ୍କା, ଯେଉଁ ଆମର ଯେଉଁ ନୋଟ୍ ଛପା ଯାଉଛି, ନୋଟ୍ ଛପା ଯେଉଁ ଆସୁଛି, ଯେଉଁ କାଗଜଟା କେଉଁଠି ତିଆରି ହେଉଛି? ମୋତେ ଏଇଟା କମେଣ୍ଟ ବକ୍ସରେ ଜଣେଇବେ, ନୋଟ୍ ଛପାର କାଗଜଟା କେଉଁଠି ତିଆରି ହେଉଛି? Which material most of the buildings were made of Pataliputra during Mauryan period? Mauryan period ଯେଉଁ କ୍ୟାପିଟାଲ ଯେଉଁ କରାଯାଇଥିଲା, ରାଜପ୍ରସାଦ ହେଇଥିଲା, ହେଲା, ସେଟା କେଉଁଥିରେ ତିଆରି ହେଇଥିଲା? ଏଟା ହେଇଥିଲା ଉଡ୍ରେ ହିଁ ତିଆରି ହେଇଥିଲା। What are the main occupation of the people? ମୁଖ୍ୟ ଜୀବିକା କ'ଣ ଥିଲା ଲୋକମାନଙ୍କର? କୃଷି ହିଁ ଥିଲା ମୁଖ୍ୟ ଜୀବିକା। How much did pay tax? କେତେ ଶତକଡ଼ା ବା କେତେ ଅଂଶ କର ଆକାରରେ ଦିଆଯାଉଥିଲା? 1/4। ଯଦି କୁଇଣ୍ଟାଲ ଧାନ ହେଉଥିଲା, କୁଇଣ୍ଟାଲରୁ କେତେ ଦେବେ ନା 25 କେଜି କ'ଣ ଦେବେ ନା ୟାକୁ ଆପଣଙ୍କର ଧାନ ଦେବେ। Who assassinated Brihadratha in last Mauryan ruler?
ଇଏ କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ ଆସାସିନେଟେଡ୍ ହେଇଥିଲେ ବିହାର ଧରତା ହେଲା କି। ଏଇଟା ହିଁ ଥିଲା ଆପଣଙ୍କର ମୌର୍ଯ୍ୟନ ପିରିୟଡ଼ର ସମସ୍ତ କ୍ୱେଶ୍ଚନ୍, ୱାନ୍ ଲାଇନର ଜିକେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ଯେଉଁ ଷ୍ଟଡି ଗ୍ରୁପ୍ ରହିଛି ସେଥିରେ ଆପଣ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏବଂ ଲାଇକ୍ ବଟନ୍ଟେ ନିଶ୍ଚିତ ଭାବରେ ଦେବେ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ ଭଲ ହେଉ, ଏଇଆ ହିଁ ଆମେ ଆଶା କରୁଛୁ। ଏବଂ ଆପଣଙ୍କର ଯାହା ବି ଆପଣଙ୍କର ଆବଶ୍ୟକତା ରହିଛି, ମୋତେ ଆପଣଙ୍କ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବି। ଆପଣ ଯେଉଁ କ୍ୱେଶ୍ଚନ୍ ମୁଁ ପଚାରିଲି, ଆଜିର ଯେଉଁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଛି ଯେ ଯେଉଁ ଆପଣ ଭାରତୀୟ ଟଙ୍କା ଯେଉଁ ତିଆରି ହୁଏ, ନୋଟ୍ ତିଆରି ହୁଏ, ତା ପାଇଁ ଯେଉଁ କାଗଜ ଦରକାର ହୁଏ, ସେ କେଉଁଠାରୁ ଉତ୍ପାଦନ କରାଯାଏ ବା କେଉଁଠୁ ପ୍ରଡ୍ୟୁସ୍ ହୁଏ, ସେଇଟା ମୋତେ ଜଣାଇବେ। Thank you, have a nice day.